ନମସ୍କାର, ଜୟ ଜଗନ୍ନାଥ। Welcome to our channel Debsan's World. ସକାଳୁ ସକାଳୁ ମାଛବାଲାଠୁ ଆଜି ମାଛ ରଖା ହେଉଥିଲା ଆଉ ଅଜାନାତି ବସିକି ମାଛ କଟା ଦେଖୁଥିଲେ। ତାପରେ ମା ପୁଅ ଆମେ ଆସି ଏଠି ଟିକେ ଖରାରେ ବସିଥିଲୁ। ଆଉ ଏଠି ଆୟୁଷ ଖେଳି ଖେଳି ବହୁତ କଷ୍ଟରେ ସେ ତାର ଖାଇବା ସବୁ ଫିନିଶ୍ କରିଥିଲା। ଖାଇସାରିବା ପରେ ମୁଁ ତାକୁ ନେଇ ଶୁଆଇ ଦେଇଥିଲି। ଆଉ ଏଠି ବାପା ବୋଉ ଗୋଟେ ଦଶ କାମରେ କୁଣିଆ ଘର ଯିବା ପାଇଁ ବାହାରିଥିଲେ। ଦେବସାନ କିନ୍ତୁ ତାଙ୍କୁ ଜମା ଛାଡ଼ୁନଥିଲା। ସେ ତାଙ୍କ ସହ ଯିବା ପାଇଁ ବହୁତ ଜିଦି କରୁଥିଲା ଆଉ ବହୁତ କାନ୍ଦୁଥିଲା ମଧ୍ୟ। ଆଉ ଏଠି ମାମୁଁର ଛୁଟି ସରିଗଲା, ସେ ଭୁବନେଶ୍ୱର ଯାଉଥିଲା। ଆଉ ମୁଁ ଦେବସାନକୁ ଟାଟା କରିବା ପାଇଁ କହୁଥିଲି, କିନ୍ତୁ ସେ ଜମା କରୁନଥିଲା, କାରଣ ତା ମନ ବହୁତ ଦୁଃଖ ଥିଲା ମାମୁଁ ପଳେଇବ ବୋଲି।